ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଲିକ୍ ଅଭିଯୋଗ ଆସିଛି। ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଲିକ୍ ଅଭିଯୋଗରେ ଠିକା କର୍ମଚାରୀ ଅଟକ ରଖିବା ପରେ ଗିରଫ କରାଯାଇଛି। 5 ଜଣ ଠିକା କର୍ମଚାରୀଙ୍କୁ ବାଲେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ପଚରାଉଚରା କରିବା ପରେ 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କର ପ୍ରକୃତିରେ କେମିତି ତଥ୍ୟ ଲିକ୍ କରୁଥିଲେ, ଏନେଇ ମଧ୍ୟ ଅଧିକ ତଦନ୍ତ ଚାଲିଛି। ଏମାନେ ପ୍ରକୃତିରେ ବାହାର ଦେଶ ସହିତ ଏମାନଙ୍କର କେମିତି ସମ୍ପର୍କ ଥିଲା, ପ୍ରକୃତିରେ କେଉଁ ତଥ୍ୟ ଏମାନେ ଲିକ୍ କରିଛନ୍ତି, ଆଗରୁ ଏମାନେ ସମ୍ପୃକ୍ତି ଥିଲେ, ଏନେଇ ମଧ୍ୟ ଅଧିକ ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା ସାମିଲ ହେଉଛନ୍ତି। ସୋମନା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ 5 ଜଣଙ୍କୁ ପଚରାଉଚରା କରାଯାଉଥିଲା, କ'ଣ ତଥ୍ୟ ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଛି?
ଦେଖନ୍ତୁ, ନିହାତି ଭାବରେ ଏକ ପ୍ରତିରକ୍ଷା ବିଭାଗର ଯାହାକି ତଥ୍ୟ ଯାହାକି ଆଇଏସ୍ଆଇକୁ ଦେବା ଅଭିଯୋଗରେ ଯାହାକି ସନ୍ଦେହ ରହିଥିଲା, ସେଥିପାଇଁ ପ୍ରଥମେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ଯାହାକି ବର୍ତ୍ତମାନ ପରିସ୍ଥିତିରେ ଯାହାକି ଆଇଜି ସ୍ପଷ୍ଟ କରିଛନ୍ତି, 5 ଜଣ ନୁହେଁ, 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସେମାନଙ୍କର କିଛି ଆଧାର କରି ତାଙ୍କୁ ସନ୍ଦେହ କରାଯାଇଥିଲା, ଯେଭଳି ଭାବରେ ଅନେକ ଥର ସେମାନେ ଆଇଏସ୍ଡି କଲ୍ କରିଛନ୍ତି ଏବଂ ସେମାନଙ୍କ ଆକାଉଣ୍ଟକୁ ଯାହାକି ଫରେନ୍ରୁ ଟଙ୍କା ଆସିଛି। ତେଣୁ ଏ ନେଇକି ଯେଉଁ ସନ୍ଦେହ ମଧ୍ୟ କରାଯାଇ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ତେବେ ସୁରକ୍ଷା ଦୃଷ୍ଟିରୁ ଯଦିଓ ଅଧିକ କିଛି ତଥ୍ୟ ଦିଆଯାଇ ନାହିଁ, ତେବେ ଯାହା ଏତିକି ରଖାଯାଉଛି ଯେ ପ୍ରତିରକ୍ଷା ବିଭାଗର ସେମାନେ ତଥ୍ୟ ନିଶ୍ଚିତ ଭାବରେ କିଛି ଗୁପ୍ତ ତଥ୍ୟ ଯାହାକି ଆଇଏସ୍ଆଇକୁ ହସ୍ତାନ୍ତର କରାଯାଉଥିବା କଥା ଯାହାକି ବର୍ତ୍ତମାନ ସନ୍ଦେହକୁ ଆସୁଛି।
ସୋମନା, ଜାଣିବା ପାଇଁ ଚାହିଁବି, ପାକିସ୍ତାନ ଏଜେଣ୍ଟମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଥିଲା କି?
କର୍ମଚାରୀ। ଦେଖନ୍ତୁ, ସେ କଥା ବର୍ତ୍ତମାନ ସ୍ପଷ୍ଟ କରାଯାଏ, କିନ୍ତୁ ସନ୍ଦେହ ଯାହାକି କରାଯାଉଛି ଏବଂ ଯାହାକି କିଛି ତଥ୍ୟ ଯାହାକି ହସ୍ତଗତ ହେଇଛି, କିନ୍ତୁ କେଉଁ ତଥ୍ୟ ହସ୍ତଗତ ହେଇଛି ତାହାକୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, ସେମାନଙ୍କ ନାମ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ଆସନ୍ତାକାଲି ସେମାନଙ୍କୁ ଫରୱାର୍ଡ କରାଯିବ। ତେବେ ସେମାନଙ୍କ ନାମ ଯଦିଓ ନାହିଁ, କିନ୍ତୁ ଯାହାକି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ଯାହାକି ସେମାନଙ୍କର ଏଜେଣ୍ଟ ସହିତ ସମ୍ପୃକ୍ତି ଥିବାର ବର୍ତ୍ତମାନ ଯାହାକି କୁହାଯାଇପାରିବ। କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଯାହାକି ସୁରକ୍ଷା ଦୃଷ୍ଟିରୁ ଦିଆଯାଇପାରିବ ନାହିଁ ବୋଲି ଯାହାକି ଆଜି ଆଇଜି ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଆଗାମୀ ଦିନରେ
ସୋମନା, ଆଉ ଗୋଟିଏ ଦିଗ ଉପରେ ଜାଣିବା ପାଇଁ ଚାହିଁବି, 5 ଜଣଙ୍କୁ ନେଇ ପଚରାଉଚରା କରାଯାଉଥିଲା, 4 ଜଣଙ୍କୁ ଗିରଫ କରାଯାଇଛି ବୋଲି ଯାହା ମଧ୍ୟ ସୂଚନା ଆସୁଛି। ପ୍ରକୃତରେ 4 ଜଣଙ୍କ ଯେଉଁ ଗିରଫ କରାଯାଇଛି, ବୋଧହୁଏ ତାଙ୍କ ପାଖରେ କିଛିଟା ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ଲାଗିଛି ସ୍ପେଶାଲ ସ୍କ୍ୱାଡ୍ ପାଖରେ, ବୋଧହୁଏ ସେମାନଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ 5 ଜଣ କଥା ଆମେ ମଧ୍ୟ ପ୍ରଥମରୁ କହିଥିଲୁ ଏବଂ ସ୍ପଷ୍ଟ ଆମେ ମଧ୍ୟ କହିଥିଲୁ, ଆମକୁ କୌଣସି ଭାବରେ କୌଣସି ଅଧିକାରୀମାନେ ଏସବୁ ସୂଚନା ଦେଇନଥିଲେ, ଯାହାକି ଆମେ ନିଜେ ସେ ତଥ୍ୟ ସଂଗ୍ରହ କରିଥିଲୁ ଏବଂ 5 ଜଣ ବୋଲି ଆମେ ଯାହା ପ୍ରଥମ ସୂଚନା ଦେଉଥିଲୁ। କିନ୍ତୁ ଯେତେବେଳେ ଆଇଜି ନିଜେ ସ୍ପଷ୍ଟ ଭାବରେ କହିଲେ 5 ଜଣ ନୁହେଁ, 4 ଜଣଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ ସୋମନାଥ, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ତଦନ୍ତ କରୁଛି, 4 ଜଣଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିଲା ପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ପାକିସ୍ତାନ ଏଜେଣ୍ଟଙ୍କ ସହିତ ଏମାନଙ୍କର ସମ୍ପର୍କ କ'ଣ ଥିଲା, ଆଇଏଡି କଲ୍ ଏମାନେ କାହିଁକି କରୁଥିଲେ, ଏ ତମାମ ଦିଗ ଉପରେ ମଧ୍ୟ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।